ଆଉ ନାହାନ୍ତି ବର୍ଷିଆନ ଅଭିନେତ୍ରୀ ଝରଣା ଦାସ ଏବଂ ଗତକାଲି ରାତି 2:30ରେ ତାଙ୍କର ଦେହାନ୍ତ ହୋଇଛି 82 ବର୍ଷ ବୟସରେ। କଥାଚିତ୍ର କଥା ଯଦି କହିବା, ଓଡ଼ିଆ ଓଲିଉଡ ଜଗତରେ ଯେଉଁ କଥାଚିତ୍ରରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କଥାଚିତ୍ରରୁ ଯଦି କଲର ଚିତ୍ରକୁ ଆସିବା, ଯେଉଁ ଗୋଟେ ବଡ଼ ସମୟ, ଲମ୍ବା ସମୟ ଧରି ସେ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି ଏବଂ ଆଜି ବି ତାଙ୍କ ଯାଦୁ କଥା କହିବା, ଅଭିନୟ କଥା କହିବା, ଅନେକ ଛାପ, ଅନେକ ଅବଦାନ ଇଣ୍ଡଷ୍ଟ୍ରି ପାଇଁ ଏବଂ ସେଇ ଇଣ୍ଡଷ୍ଟ୍ରିର ସେଇ ଲୋକମାନେ ସେଇଥିପାଇଁ ମନେ ରଖିବେ ତାଙ୍କର ଯେଉଁ ଅଭିନୟ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ପାଇଁ। କାରଣ ଝରଣା ଦାସଙ୍କୁ ଦେଖିଲେ ହିଁ ଯେଉଁ ମା ଭଳି ଅନୁଭୂତି ଅନୁଭବ ହୁଏ, ଯାହା ଶ୍ରୀତମ ଦାସ କହିଲେ ମଧ୍ୟ, ତାଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ଆପେ ଆପେ ତାଙ୍କ ପାଇଁ ସମ୍ମାନ ବାହାରି ଆସେ ଏବଂ ଇଣ୍ଡଷ୍ଟ୍ରିରେ ଆଜି ସମସ୍ତେ ତାଙ୍କୁ ଝୁରିବେ ଏବଂ ଆଗାମୀ ପିଢ଼ି ପର୍ଯ୍ୟନ୍ତ ସେମାନେ ଝରଣା ଦାସ ଗୋଟେ ବାର୍ତ୍ତା ଦେବେ ଏଇଥିପାଇଁ। କାରଣ ନଭେଶ ଯାହା କହୁଥିଲେ ଯେ ସେ ଗୋଟେ ପୁରା ପିଢ଼ି କୁ ସେ ସମ୍ଭାଳିଛନ୍ତି ଏବଂ ଯେଉଁ କଲର ଇଣ୍ଡଷ୍ଟ୍ରିରେ, କଲର ଦୁନିଆରେ ଆମେ ଆଜି ପାଦ ଥାପିଛେ, ଯେଉଁ ଇଣ୍ଡଷ୍ଟ୍ରିରେ ଅନେକ ପ୍ରକାର ଚଳଚ୍ଚିତ୍ର ଦେଖୁଛେ, ହୁଏତ ତାଙ୍କ ସମୟରେ ସେ ଚଳଚ୍ଚିତ୍ର ଆରମ୍ଭ ହୋଇନଥିଲା, କଥାଚିତ୍ର ମାଧ୍ୟମରେ ସେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏବଂ ସେଇ ତାଙ୍କର ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ଆଜି ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବ। 82 ବର୍ଷ ବୟସରେ ଯେତେବେଳେ ଦେହାନ୍ତ ହୋଇଯାଇଛି, ପରିବାର ପ୍ରିୟଜନ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ଝିଅ ଉପସ୍ଥିତ ଅଛନ୍ତି। ତେବେ ତାଙ୍କର ଅଭିନୀତ ଚଳଚ୍ଚିତ୍ର କଥା ଯଦି କହିବା, ଭାଗ୍ୟଚକ୍ର 2008ରେ ତାଙ୍କର ଭାଗ୍ୟଚକ୍ର ଆସିଥିଲା, ଆ ଜହ୍ନରେ ଲେଖିବା ନା 2009ରେ ଆସିଥିଲା। କିନ୍ତୁ ଯଦି ଟିକେ ଅତୀତକୁ ଫେରି ଯାଉଛେ, ତାହେଲେ ଅମଡ଼ା ବାଟ 1964 ମସିହାର, ନବଜନ୍ମ 1965 ମସିହାର, ଅଭିନେତ୍ରୀ, ମଲା ଜହ୍ନ, କା ମାର୍ଗ, ଅଦିନ ମେଘ, ଶ୍ରୀ ଜଗନ୍ନାଥ, ଟିକେ ହସ ଟିକେ ଲୁହ, ହିସାବ ନିକାଶ, ଜ୍ୱାଇଁ ପୁଅ, ମହାସତୀ ସାବିତ୍ରୀ, ଆଶାର ଆକାଶ, ନିନାଦ, ହୀରାନୀଳା, ପୂଜା ଫୁଲ, ସମୟ ବଡ଼ ବଳବାନ, କସ୍ତୁରୀ, ଲାଲପାନ ବିବି, ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା, ସୁନା ଭାଉଜ, ଏଭଳି ଅନେକ ଫିଲ୍ମ ତାଙ୍କର ରହିଛି। ଏବଂ ଯଦି ମଲା ଜହ୍ନ କଥା କହୁଛେ, ପୂଜା ଫୁଲ କଥା କହୁଛେ, ଏଇସବୁ ଚଳଚ୍ଚିତ୍ର ଗୁଡ଼ିକ ସବୁଦିନ ପାଇଁ ଓଡ଼ିଶାର ସିନେ ପ୍ରେମୀଙ୍କ ମନରେ ରହିବ। କାରଣ ଏଇ ଫିଲ୍ମ ଗୁଡ଼ିକ, ଏଇ ଚଳଚ୍ଚିତ୍ର ଗୁଡ଼ିକ ସେଇଭଳି ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେବା କଥା, ଯେଉଁ ଉଦାହରଣ ସାଜିବା କଥା, ଏଇ ଫିଲ୍ମ ଗୁଡ଼ିକ ସେ ସମୟରେ ସେତିକି 90 ଦଶକ ପୂର୍ବରୁ ସେତିକି ଲୋକଙ୍କ ପାଖରେ ପହଞ୍ଚିଥିଲା। ଲୋକେ ଆଜି ବି ଅମଡ଼ା ବାଟକୁ ମନେ ପକାନ୍ତି, ମଲା ଜହ୍ନକୁ ମନେ ପକାନ୍ତି, ପୂଜା ଫୁଲ, ସମୟ ବଡ଼ ବଳବାନ, ଏସବୁ ଫିଲ୍ମରେ ଝରଣା ଦାସ ଅଭିନୟର ଯାଦୁ ଦେଖାଇ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ସବୁଦିନ ରହିବେ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି କଟକରେ। ବର୍ତ୍ତମାନ ଝରଣା ଦାସଙ୍କ ବାସଭବନରେ ଅଛନ୍ତି ଦୁବେନ୍ଦୁ ମିଶ୍ର, ଆମର ପ୍ରତିନିଧି, ତାଙ୍କ ପାଖକୁ ଯିବା। ଦୁବେନ୍ଦୁ, ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ଝରଣା ଦାସଙ୍କର ଶେଷ ଦର୍ଶନ କରିବା ପାଇଁ?
ଏବଂ ଯୋଉ ଚରିତ୍ର ସେ କରୁଥିଲେ, ସେ ଚରିତ୍ର ଭିତରେ ପ୍ରଥମେ
ଦେଖନ୍ତୁ ସ୍ୱାତି, ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଖବର ଆମେ କହିପାରିବା ଯେ ପ୍ରଖ୍ୟାତ ଅଭିନେତ୍ରୀ ଝରଣା ଦାସ ବର୍ତ୍ତମାନ ଆଉ ନାହାନ୍ତି। ଆମେ ତାଙ୍କର ବାସଭବନରେ ଅଛୁ, ଯେଉଁ ଚଣ୍ଡୀ ଛକସ୍ଥିତ ବାସଭବନ, ଆମେ ସେଇଠି ହିଁ ଅଛୁ। ଆପଣ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ। ଗତକାଲି ରାତିରେ ହିଁ ତାଙ୍କର ପରଲୋକ ହୋଇଯାଇଛି ଏବଂ ଯାହା ପରିବାର ତରଫରୁ ସୂଚନା ରହିଛି ଯେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। କିନ୍ତୁ ଯିବା ପର୍ଯ୍ୟନ୍ତ ସେ ସୁସ୍ଥ ଥିଲେ ଏବଂ ଯିବା ଆସିବା ମଧ୍ୟ କରୁଥିଲେ। ଯଦି ଝରଣା ଦାସଙ୍କ କଥା କହିବା, ତାହେଲେ ଅନେକ ଚଳଚ୍ଚିତ୍ର ଯେଉଁ ରହିଛି, ହିଟ୍ ଚଳଚ୍ଚିତ୍ର, 60 ଦଶକ କୁହନ୍ତୁ, 70 ଦଶକ କୁହନ୍ତୁ, ଏପରିକି 2009 ମସିହାରେ ମଧ୍ୟ ସେ ଏକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ମଲାଜହ୍ନ ପାଇଁ ସେ ଶ୍ରେଷ୍ଠ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ତେଣୁ ତାଙ୍କର ଏଇ ଯେଉଁ ଚାଲିଯିବା ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। କିନ୍ତୁ ତାଙ୍କ କଥା ଯଦି କହିବା, ଅନେକ ଚଳଚ୍ଚିତ୍ର ଯେମିତି ରହିଛି, ସେ ସୁନ୍ଦର ଅଭିନୟ କରି ଅନେକ ପୁରସ୍କାର ମଧ୍ୟ ଗ୍ରହଣ କରିଥିଲେ। ଆମେ ସହିତ ଅନେକ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ଆପଣ ମଧ୍ୟ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ, କେମିତି ବର୍ତ୍ତମାନ ଦେଖୁଛନ୍ତି?
ଚଣ୍ଡୀ ଛକ, ଚଣ୍ଡୀ ଛକ, ଚଣ୍ଡୀ ଛକ, କ୍ରାଷ୍ଟ କଲେଜ, ଚଣ୍ଡୀ ଛକ।
କେତେ ବଡ଼ କ୍ଷତି?
ବହୁତ ବଡ଼ କ୍ଷତି, କାରଣ ପର୍ସନାଲି ହେଉଛି ତ ବହୁତ ବଡ଼ କ୍ଷତି, କାରଣ ମୋ ଘର ପାଖରେ, ମାନେ ୟାଙ୍କ ଘର ପାଖରେ ମୋ ଘର ଯେହେତୁ, ତେଣୁ ପର୍ସନାଲି ବହୁତ ବଡ଼ କ୍ଷତି, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି, ଓଡ଼ିଶାର କଲଚରାଲ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି। ତାଙ୍କ ପରି ଜଣେ ବ୍ୟକ୍ତିତ୍ୱ ମିଳିବା କଷ୍ଟ। ଜଣେ ଭଲ ମଣିଷ, ଭଲ ଅଭିନେତ୍ରୀ, ଭଲ ଭଏସ୍। ସିଏ ତାଙ୍କର ବହୁତ ବଢ଼ିଆ ରେଡ଼ିଓ ଷ୍ଟେସନରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଥିଲେ। ତେଣୁ ଜଣେ ଭଲ ମଣିଷ ଆମକୁ ଛାଡ଼ି ଚାଲିଗଲେ, ସେଇଟା ପାଇଁ ବହୁତ ମନ ଦୁଃଖ ହେଉଛି।
ଅନେକ ଫିଲ୍ମରେ ସେ ମଧ୍ୟ ଆୱାର୍ଡ଼ ପାଇଛନ୍ତି, ଆମେ ଯେମିତି କହିବା ସୁନ୍ଦର ନିଖୁଣ ଅଭିନୟ କରି, ସେ ସମ୍ପର୍କରେ ବର୍ତ୍ତମାନ କ'ଣ କହିବେ?
ଦେଖନ୍ତୁ, ତାଙ୍କର ପ୍ରଥମ ସିନେମା ତ ମଲା ଝିଅ ଥିଲା, ଯେଉଁଟାକି ସେକେଣ୍ଡରେ ରିଲିଜ୍ ହେଲା। ଅମଡ଼ା ବାଟ ତାଙ୍କ ପ୍ରଥମ ସିନେମା। ତେଣୁ ଅଭିନେତ୍ରୀ, ସବୁ ସିନେମା ତାଙ୍କର ତ ହେଉଛି ସୁପର ଡୁପର ହିଟ୍। ଏବଂ ଗୋଟେ ସମୟରେ ଖାଲି ସିଏ ହିଁ ହିରୋଇନ୍ ଥିଲେ, ତାଙ୍କର କମ୍ପିଟେଟରକୁ ବି ସିଏ ମଧ୍ୟ ସାଇଡ଼୍ କରିଦେଇଥିଲେ, ମାନେ କେହି କମ୍ପିଟିସନରେ ମଧ୍ୟ ତାଙ୍କର ନଥିଲେ। ଏବଂ ତାଙ୍କର ସବୁ ଗୀତ ଗୁଡ଼ାକ ହେଉଛି ସୁପର ଡୁପର ହିଟ୍ ଜୀବନ ଯମୁନାରେ। ତେଣୁ ବହୁତ ଗୁଡ଼ିଏ ଗୀତ ହେଉଛି ତାଙ୍କର ହିଟ୍। ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ରିଆଲିଟି ଶୋରେ ନ୍ୟୁ କମର ମାନେ ସେ ଗୀତକୁ ଗାଉଛନ୍ତି। ଏବେ ମଧ୍ୟ ସେ ଗୀତ ଗୁଡ଼ା ସବୁ ରିମେକ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି। 82 ବର୍ଷ ବୟସରେ କାଲି ମଧ୍ୟ ସେ ଚଲାବୁଲା କରୁଥିଲେ, ରାତି 2:30 ବେଳକୁ କାର୍ଡ଼ିଆକ୍ ଆରେଷ୍ଟ, ସେଇଥିରେ ସେ ହେଉଛି ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ। ଭଗବାନଙ୍କର ଭରସା। ମୁଁ ତ ଚାହିଁବି ଯେ ପ୍ରଭୁ ତାଙ୍କୁ ନିଜ ପାଖରେ ରଖନ୍ତୁ, ନିଜ ସ୍ଥାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଅନେକ ଶୁଣୁଥିଲେ, ଅନେକ ତାଙ୍କର
ଦିବ୍ୟେନ୍ଦୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ସେଇଠାରେ ଥାଆନ୍ତୁ ଏବଂ ଖବର ଉପରେ ନଜର ରଖିଥାନ୍ତୁ। ଝରଣା ଦାସଙ୍କ ପାଖରେ କିଏ କିଏ ଆଉ ପହଞ୍ଚୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ସଂସ୍କାର ପ୍ରକ୍ରିୟା, ସେସବୁ ବିଷୟରେ ଆମେ ଦର୍ଶକଙ୍କୁ ଅପଡେଟ୍ କରିବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଦିବ୍ୟେନ୍ଦୁ। ବର୍ତ୍ତମାନ ପୁରୀ ଖବରକୁ ଆସିବା। ପୁରୀ ପିକେଡିଏ ନିୟମ ଉଲ୍ଲଂଘନ ସହ ସିଆରଜେଡ୍ ଆଇନ ଉଲ୍ଲଂଘନକାରୀ ସାବଧାନ ହୋଇଯାଆନ୍ତୁ, କାରଣ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି। ଆଉ ଏନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍, ଯେଉଁ ଟିମ୍ ବର୍ତ୍ତମାନ ତଦନ୍ତ କରିବ ପିକେଡିଏ ନିୟମ ଉଲ୍ଲଂଘନ ସହିତ।